ଆମମାନେ ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁମାନେ ଭାଗ ନେଇଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ, ନାଚ ଗୀତଠୁ ଆରମ୍ଭ କରି, ଡିବେଟଠୁ ଆରମ୍ଭ କରି, ରଚନାଠୁ ଆରମ୍ଭ କରି ଏସେ କମ୍ପିଟିସନ, ବିଭିନ୍ନ ସ୍ତରରେ ଯେଉଁମାନେ ଭାଗ ନେଇଥିଲେ, ତାଙ୍କ ମା ବାପା ମାନେ ଆସିଛନ୍ତି। ଭାଷଣ ଶୁଣିବା ପାଇଁ କେହି ଆସିନାହାନ୍ତି। ତାଙ୍କ ଯୋଉ ପିଲାମାନେ ଭାଗ ନେଇଥିଲେ, ସେଇଥିପାଇଁ ସେ ଆନନ୍ଦ ଉପଭୋଗ କରିବା ପାଇଁ ଆସିଛନ୍ତି, ପ୍ରାଇଜ ଯେତେବେଳେ ନେବେ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦଉଛି। ମୁଁ ବେଶୀ କିଛି କହିବିନି, ଦୁଇ ପଦ କହିବି। ଆଜିର ଦିନଟି ମ୍ୟୁନିସିପାଲିଟିର ଦିନ, ଏ ଗର୍ବ ଆଉ ଗୌରବର ଦିନ ଏବଂ ତା ସହିତ ଆଜିର ଦିନଟି ହେଉଛି ସଂକଳ୍ପର ଦିନ। ଯଦି ଆମେ ଯେତେ କର୍ମଚାରୀ ଅଛନ୍ତି ଏବଂ ମୋର ଶ୍ରଦ୍ଧା ଭାଇ ଭଉଣୀମାନେ ଅଛନ୍ତି, କାଉନସିଲର ଭାଇ ଭଉଣୀ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ତାଙ୍କ ଉପରେ ନିର୍ଭର କରେ ଯେ ଜୟପୁର ମ୍ୟୁନିସିପାଲିଟିର ବିକାଶ। ଯଦି ଆମେ ଦଳଠୁ ଉର୍ଦ୍ଧ୍ୱରେ ନ ରହିବା, ତାହେଲେ ବିକାଶ ଘଟିବନି। ରାଜନୀତି ଯଦି ଉର୍ଦ୍ଧ୍ୱରେ ରହିବ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ନିଶ୍ଚିତ ଭାବରେ ବିକାଶ ଘଟିବ। ଯଦି ରାଜନୀତି ତା ଭିତରେ ପୂରିବ, ଏଇଟା କିଏ କାହାକୁ କମ ନୁହଁ, ବିକାଶ କରିବା ଠପ୍ କରିବ। ମୁଁ କହିବାକୁ ଚାହେଁ ଯେ ଏଇଠି ଜନସାଧାରଣ ଅଛନ୍ତି, ଯେତେବେଳେ କାଉନସିଲର ଭାଙ୍ଗିଲା, ମୁଁ ମନେ ପକାଇ ଦେବାକୁ ଚାହେଁ, ଜୟପୁର ସହରରେ 700 ଟେଣ୍ଡର ହେଇଥିଲା। ସାମ୍ବାଦିକ ବନ୍ଧୁମାନେ ଜାଣିବା ଦରକାର, ଆବଶ୍ୟକତା ରହିଛି। 700 ଟେଣ୍ଡର ହେଇଥିଲା ରାସ୍ତାଘାଟ ପାଇଁ, ପିଇବାର ପାଣିଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଖର୍ଚ୍ଚ ପାଇଁ 700 ଟେଣ୍ଡର ହେଇଥିଲା। ତଥାପି ବର୍ତ୍ତମାନ 700 ଟେଣ୍ଡର ହେଇଥିଲା, କେବଳ ଟେଣ୍ଡର ହେଇଥିଲା। ଆଉ ବିଭିନ୍ନ ଯୋଜନାରେ ଏସ୍ଏଚଜି ଗ୍ରୁପ ମାନଙ୍କୁ କାମ ଦିଆଯାଇଛି 300, 700, ଇଏ 300, 1000ଟି କାମ ହେଇଛି। 28ଟି ୱାର୍ଡରେ ଯଦି 1000ଟି କାମ ହେଇଛି, ତାହେଲେ ବର୍ଷେ ଭିତରେ, ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ ତତ୍କାଳୀନ ସବ୍ କଲେକ୍ଟର, ବର୍ତ୍ତମାନର ଏକ୍ଜିକ୍ୟୁଟିଭ ଅଫିସର, ତା ସହିତ ତତ୍କାଳୀନ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ନ ଦେଇ ରହିପାରିବିନି। ଏବଂ ଯଦି ଧନ୍ୟବାଦ ନ ଦେବି ଦେଇଠୁ ଆରମ୍ଭ କରି ସମସ୍ତ କର୍ମଚାରୀମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଇତିହାସ ମୋତେ ନିନ୍ଦା କରିବ, ମୋତେ ନିଶ୍ଚିତ ଭାବରେ ଇତିହାସ ନିନ୍ଦା କରିବ। ଏବଂ ସେ ସମୟରେ ଆମେ ଖଜୁରୀ ବନ୍ଧଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ କାର୍ଯ୍ୟ ବି ନିଆଯାଇଥିଲା। ସେ ସମୟରେ ବି 10 କୋଟି ଟଙ୍କା ଆସିଥିଲା ଗୌଡ଼ସାହି ପୋଖରୀ ପୁନରୁଦ୍ଧାର ପାଇଁ, ବର୍ତ୍ତମାନ ଟେଣ୍ଡର ସରିଗଲାଣି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିକାଶ, ଡେଭଲପମେଣ୍ଟ is a process. ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଇଏ ମୋର ବାପା ପୈତୃକ ସମ୍ପତ୍ତି ଖର୍ଚ୍ଚ ହଉନି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ସରକାରଙ୍କର, ଆମ ସମସ୍ତଙ୍କର ଟ୍ୟାକ୍ସରେ ସରକାର ବିଧାନସଭାରେ ପାରିତ କରାଯାଏ ତାର ବିଲ୍କୁ। ସେ ପଇସା ଯଦି ବିଶ୍ୱାସ ଉପରେ ପଇସା ଦିଅନ୍ତି ସରକାର, ବିଶ୍ୱାସ। ଏବଂ ଏଇଟା ଆମର ସମସ୍ୟା ରହିଛି ଲୋକଙ୍କର। ମୁଁ କିଛି ଦିନ ପୂର୍ବରୁ ମିଶିଥିଲି ଯେ ଏ ଅଞ୍ଚଳର ବିକାଶ ନେଇ ଯିଏକି ଆମର 5T ର ମୁଖ୍ୟ କାର୍ତ୍ତିକେୟନ ପାଣ୍ଡିଆନ, ମୁଁ ତାଙ୍କୁ ନବୀନ ନିବାସରେ ମିଶିଥିଲି, ମୁଁ ମୋତେ ଡାକିଥିଲେ, ମିଶିଥିଲି। ଏବଂ ସେଇଠି ମୋର ଏ ଅଞ୍ଚଳବାସୀ, ଖାଲି ନାହିଁ ଜୟପୁର ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଉପରେ ଆଲୋଚନା ହେଇଥିଲା, ପଲିଟିକାଲି କିଛି ଆଲୋଚନା ନାହିଁ। ଏବଂ ତା ସହିତ ଜଗନ୍ନାଥ ସାଗରକୁ ମୁଁ ଚିଠି ଦେଲି, 20 କୋଟି ଟଙ୍କା ପ୍ରଥମ ଦଫାରେ ମାଗିଲି, 20 କୋଟି ଟଙ୍କା। ଏବଂ ସେ ପ୍ରତିଶ୍ରୁତିବଦ୍ଧ ଯେ ନିଶ୍ଚିତ ଭାବରେ ଜଗନ୍ନାଥ ସାଗରକୁ ଆମେ ପୁନରୁଦ୍ଧାର କରିବା, ନମ୍ବର 1। ଏବଂ ବିଭାଗରେ, ଅର୍ବାନ ବିଭାଗରେ ଗୋଟେ ମିଟିଂ ରଖିଥିଲି, ସେକ୍ରେଟାରୀ, ଡାଇରେକ୍ଟର, ଅନ୍ୟାନ୍ୟ ଅଫିସର ମାନେ ବସିଲେ। ମୁଁ ଦେଖାଉଥିଲି ଆପଣଙ୍କ ଚେୟାରମ୍ୟାନଙ୍କୁ ଏବଂ ଦେଖାଉଥିଲି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ। ଗଲା କାଲି ମୋତେ ଚିଠି ଆସିଛି, କୋଉଥିପାଇଁ ଏଇଟା ମୁଁ 5 କୋଟି ଟଙ୍କା ମାଗିଥିଲି, 5 କୋଟି ଟଙ୍କା ମାଗିଥିଲି ଏଇଠି ଗୋଶାଳା ପାଇଁ, ଗୋଟେ ଗାଈମାନେ ରଖିବା ପାଇଁ ତାକୁ କଣ କହୁଛନ୍ତି? ଗୋଶାଳା। ଗୋଶାଳା ପାଇଁ 5 କୋଟି ଟଙ୍କା ମାଗିଥିଲି। ଆଉ ସିଏ ମୋତେ ଚିଠି ଛାଡ଼ି ସାରିଲେଣି। ମୁଁ ନିଜେ ଯାଇ ଦେଖିକିରି ଆସିଥିଲି ଖୋର୍ଦ୍ଧାରେ ଗୋଟେ ଗୋଶାଳା ହେଇଛି। ମୁଁ ଦେଖିବା ପରେ ମୁଁ ଅତି ଆନନ୍ଦିତ ହେଲି। ଜୟପୁରରେ ସେ ଗୋଟେ ଗୋଶାଳା କରିବା ଆବଶ୍ୟକତା ରହିଛି। ଜୟପୁର ସେ ଗୋଶାଳା ପାଇଁ ମୁଁ ଚିଠି ଲେଖିଥିଲି 5 କୋଟି, ସେମାନେ ମୋ ସହିତ ଆଲୋଚନା କଲେ ଏବଂ ଆସନ୍ତା 2 ତାରିଖ ଦିନ ଡକେଇଦେବି। ଡାଇରେକ୍ଟର ଡାକିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଆମର ଦେଇ ଖୋର୍ଦ୍ଧାର ସେ ଗୋଶାଳାକୁ ଦେଖିବେ, ତାର ଡିଜାଇନ ଆଣିବେ ଏବଂ ଯେତେ ଜଲ୍ଦି ସେ ଦେବେ ତାର ଦେଖିଛନ୍ତି ଯେ ତମେ ଏଷ୍ଟିମେଟ କରିକି ଦିଅ, ଆମେ ଟଙ୍କା ଦେବୁ। ଗୋଶାଳା ପାଇଁ 5 କୋଟି ଟଙ୍କାର ଆବଶ୍ୟକତା ରହିଛି ଏବଂ ଆମର ବି ଜାଗା ମ୍ୟୁନିସିପାଲିଟି ଜାଗା ଅଭାବ ନାହିଁ। ଏ ହେଲା ଗୋଶାଳା କଥା। ସମସ୍ୟା, ସବୁଠୁ ସମସ୍ୟା ହେଇଛି କଳାକାର ବନ୍ଧୁବାନ୍ଧବ। ଆଗରେ ବସିଛନ୍ତି କଳାକାର, ଝିଅ ପିଲାମାନେ ଗାଇଲେ ତାଙ୍କୁ ଦେଖିଲେ ଆମକୁ ଲାଜ। କଳାକାର ମାନେ, ମୁଁ ଗଲା କାଲି ଆଲୋଚନା କରିଥିଲି ଆମ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜେଇଙ୍କ ପାଖରେ। ଧନ୍ୟବାଦ ଦେବି ଆମର କାଉନସିଲର ମାନଙ୍କୁ, ସେମାନେ ରେଜୁଲେସନ ପାସ୍ କରିଛନ୍ତି। ସେ ପ୍ରଥମ ମିଟିଂରେ ମୁଁ ବି ଥିଲି। ସେଇଠି ଯୋଉ ପୁରୁଣା ଅଡିଟୋରିୟମ ରୁମ୍ ଅଛି, ତାକୁ ପୁନରୁଦ୍ଧାର କରାଯିବ, ତାକୁ ପୁନରୁଦ୍ଧାର କରାଯିବ। ମୁଁ ବି କଲେକ୍ଟର ସହିତ ଆମର ଏକ୍ଜିକ୍ୟୁଟିଭ ଅଫିସର କଥା ହେଇଛନ୍ତି, ମୁଁ ବି କଥା ହେଇଛି। କଲେକ୍ଟରଙ୍କୁ ଅନୁରୋଧ କରିଛୁ ଆମେ, ତାଙ୍କୁ 20-30 ଲକ୍ଷ ଟଙ୍କା ଦେବେ। ବଳକାଟା ମ୍ୟୁନିସିପାଲିଟି 30 ଲକ୍ଷ ଆଣିବାଟା ଆମେ ଆଣିବୁ। ଦରକାର ପଡ଼ିଲେ ମୁଁ ବି କିଛି 5-10 ଲକ୍ଷ ଦେଇପାରିବି। ତାକୁ ମୁଁ କହିଛି ଆମର ଜେଇ ଆଉ ଏକ୍ଜିକ୍ୟୁଟିଭ ଅଫିସର ସହିତ ମୁଁ ଆଲୋଚନା କରିଛି ଯେ ଆସନ୍ତା ମାସେ ଭିତରେ ତମେ ଟେଣ୍ଡର ଡାକ, ଟଙ୍କାର ଅଭାବ ନାହିଁ। ତମେ ଏଷ୍ଟିମେଟ କର, ମାସେ ଉପର ଛାତ ଭାଙ୍ଗି ଦିଅ, ସେ ପ୍ଲାନ୍ ଉଠେଇ ଦିଅ, ସାଉଣ୍ଡ କଣ୍ଟ୍ରୋଲ ରହିବ। ସେ ଛାତ କେତେବେଳେ ଛାତ ଦବିଲେ ଆମେ ଜେଲରେ ଯିବୁ କି ତମେ ଜେଲରେ ଯିବ, କିଏ କହିପାରିବନି। ସେଥିପାଇଁ ଉପର ଛାତ ଉଠେଇ ଦିଅ, ପିଲର ଭଲ ଅଛି, କାନ୍ଥକୁ କାଟିଦେବ, ତାକୁ କାନ୍ଥ ବଢିଆ ଅଛି, ବ୍ୟୁଟିଫୁଲ ଅଛି, କିନ୍ତୁ ଗୋଟେ ସୁନ୍ଦର ଅଡିଟୋରିୟମ ହବ। ଏବଂ ଦେଖାଉଥିଲେ, ଏବେ ଚିଠି ଆସିଛି ଆପଣ ଡିପାର୍ଟମେଣ୍ଟ ମଧ୍ୟ। ମୁଁ 5 କୋଟି ଟଙ୍କା ମାଗିଥିଲି, ସରି, 3 କୋଟି ଟଙ୍କା ମାଗିଥିଲି ଗୋଟେ ଅଡିଟୋରିୟମ ରୁମ୍ କରିବା ପାଇଁ, ନୂଆ ଅଡିଟୋରିୟମ ରୁମ୍ ହବ। ସେଇଟା କାଲି ଗଭର୍ଣ୍ଣମେଣ୍ଟ ଚିଠି ପଠେଇ ଦେଇଛନ୍ତି ଆମର ସଂସ୍କୃତି ବିଭାଗକୁ। ମୁଁ କାଲି ସଂସ୍କୃତି ବିଭାଗରେ ଯେ ପାଢ଼ୀ ଅଛନ୍ତି, କମିଶନର ପାଢ଼ୀ ଅଛନ୍ତି, କାଲି ମୁଁ ଆଲୋଚନା କରୁଥିଲି, ସେ କହିଲେ ଯେ ଆପଣଙ୍କୁ କାଲି ଅଲ୍ ଇଣ୍ଡିଆ ରେଡ଼ିଓ ପଚାରୁଥିଲା, ବୋଲେ ମୁଁ ବି ଗୋଟେ କଳାକାର। ତମେ ଯୋଉ ବାଟରେ ମୁଁ କଳାକାର ଅଛି, ତମେ ଯୋଉ ବାଟରେ ଦେଖିବ କଣ କଳାକାର କି ନାହିଁ? ତମେ ଯେମିତି ଦେଖିବ ମୁଁ କଳାକାର, ଯୋଉ ଆଖି ଦେଖିଲେ ବି ସେଇ ଆଖି କଳାକାର। ସେଥିପାଇଁ ମୁଁ କଳାକାର ହିସାବରେ କହିବି ନା ବିଧାୟକ ହିସାବରେ କହିବି, ମୁଁ ଚେଷ୍ଟା କରୁଛି ଏବଂ ସଂକଳ୍ପବଦ୍ଧ ଯେ ନୂଆ ଅଡିଟୋରିୟମ ଯଦି କରିବାନି ତାହେଲେ ଇତିହାସ ଆମକୁ ନିନ୍ଦା କରିବ। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଗଲାଥର ମୁଁ ପାରିନଥିଲି, ଏବେ ଯେତେ ସହରରେ ଯେତେ ଚିଟି ନାଳ, ଚିଟି ନାଳଠୁ ଆରମ୍ଭ କରି ଯେତେ ବଡ଼ ନାଳ ଅଛି, ଏ ବଜେଟରେ ଆମର ପଇସା ଅଛି। ମୁଁ ଏକ୍ଜିକ୍ୟୁଟିଭ କହିଲି, ତମେ ବଜେଟ, ତମେ ଯାହା ପଇସା ଆବଶ୍ୟକତା ଅଛି ପ୍ରତ୍ୟେକ ନାଳ ଉପରେ ଆମେ କଭର କରିବାକୁ ପଡ଼ିବ, କଭର କରିବାକୁ ପଡ଼ିବ। ସେ ନାଳକୁ ତମେ ଏଷ୍ଟିମେଟ୍ କରିଦିଅ। ସରକାର ପାଖରୁ ଟଙ୍କା ସରକାରଙ୍କ ପାଖରେ ଅଭାବ ନାହିଁ, ମୋ ପାଖରେ ମନର ଅଭାବ ନାହିଁ। ସରକାର ପାଖରେ ଟଙ୍କାର ଅଭାବ ନାହିଁ, ମୋ ପାଖରେ ମନର ଅଭାବ ନାହିଁ। ମୁଁ ମାଗିବାରେ କେବେ ଆମେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ମେଲେ ବ୍ରାହ୍ମଣ ଲୋକ କଣ ମେଲେ ବ୍ରହ୍ମଚାରୀ, ନ ମାରିଲେ ନାହିଁ, ବୁଝିଲେ? ହେଲେ ଆମେ ବ୍ରାହ୍ମଣ ଲୋକ ଭିକ୍ଷା ମାଗିଲେ ଆମକୁ ଲାଜ ନାହିଁ, ଭକତ ଭିକ୍ଷା ଦେଇଦେ। କିନ୍ତୁ ଏଇଟା କଣ ଶାସନ ଚାଲିଛି କେମିତି କହିଲେ ଦେଖ, ତମର ଚେୟାରମ୍ୟାନ କରଣ, ସୁନିତା ଚରଣ କରଣ, ତମ ଏଗ୍ରିକଲଚର କରଣ, 1 2 3। ଏବେ ଯେ ଭାଷଣ ଦଉଥିଲେ ଆମର ଚିତ୍ତ ତାହେଲେ ଚିତ୍ତ ପଟ୍ଟନାୟକ, ସବୁ ପୁରୁଣା ଏ ଅଶ୍ୱିନୀ ପଟ୍ଟନାୟକ, ଏସବୁ ନେଇତେ ଆମେ ପାଞ୍ଚ ଜଣ, 1 2 3 4 5 6 7, 7 ଜଣରୁ 5 ଜଣ ପଟ୍ଟନାୟକ ବାହାରିଲେ। ଆଗରେ ବସିଛନ୍ତି କଳାକାର ପଟ୍ଟନାୟକ, ଧୀରେନ ପଟ୍ଟନାୟକ, ବୁଝିଲେ? ଏଇଟା ଅଭାବ ନାହାନ୍ତି। କିନ୍ତୁ ସେ ଯାଉ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇକି ଏ ଅଞ୍ଚଳର ବିକାଶ କରିବା ପାଇଁ ଆମେ ସମସ୍ତେ ହାତ ବଢ଼େଇ ସହଯୋଗ ଦରକାର। ଏବଂ ଯଦି ସାଧାରଣ ଲୋକଙ୍କର ସହଯୋଗ ନ ହେବ, ସାଧାରଣ ଲୋକଙ୍କର ସହଯୋଗ ଯଦି ନ ହେବ, ତାହେଲେ ଏ ମ୍ୟୁନିସିପାଲିଟିର ସୁନାମ ଅର୍ଜନ କରିପାରିବ ନାହିଁ। ଯୋଡ଼ିଏ ଜିନିଷ, ଗୋଟେ ଦଳମତ ନିର୍ବିଶେଷରେ, ଅନ୍ୟଟି ହେଲା ଲୋକଙ୍କର ସହଯୋଗ ଯଦି ହେଲା, ନିଶ୍ଚିତ ଭାବରେ ଆଜିର ଦିନଟି ଯୋଉ ସଂକଳ୍ପର ଦିନ କଥା ପଡ଼ିଛି, ସଂକଳ୍ପର କଥା ପଡ଼ିଛି, ତାହେଲେ ନିଶ୍ଚିତ ଭାବରେ ଆମେ ଆସନ୍ତା ଦିନରେ ଆଜିର ସଂକଳ୍ପ ନେବା, ଏ ଦୁଇଟି ସମସ୍ତଙ୍କର ସହଯୋଗ କାମନା କରିବା। ଆଉ ବିଶେଷ କିଛି କହୁନି, ମା ମାନେ ତାଙ୍କ ପିଲାମାନେ କେତେବେଳେ ପ୍ରାଇଜ ନେବେ ଜଗିକିରି ବସିଛନ୍ତି। ସେ ଯାହା ହଉ, ମା ମାନେ ତମକୁ ବହୁତ ବହୁତ ଧନ୍ୟବାଦ। ମା ମାନଙ୍କ ପାଇଁ ଗୋଟେ ଲଗାତାର।